ଖରସ୍ରୋତା ନଦୀର ଆରପଟେ ଭିତରକନିକା ଅଭୟାରଣ୍ୟ, ଆଉ ଏପଟେ ଖରସ୍ରୋତା ନଦୀର କୂଳେ କୂଳେ ଗଢ଼ି ଉଠିଛି ହଜାର ହଜାର ସଂଖ୍ୟାର ବେଆଇନ ଚିଙ୍ଗୁଡି ଘେରି। କେବଳ ଖରସ୍ରୋତା ନୁହେଁ, ବ୍ରାହ୍ମଣୀ ଓ ବୈତରଣୀ ନଦୀ କୂଳରେ ମଧ୍ୟ ଅନୁରୂପ ଭାବେ ଗଢ଼ି ଉଠିଛି ଚିଙ୍ଗୁଡି ଘେରି।
ବେଧଡ଼କ ଚାଲିଛି ବେଆଇନ ଚିଙ୍ଗୁଡ଼ି ଚାଷ। ଏକର ଏକର ଜମି ଜବରଦଖଲ କରି ଚିଙ୍ଗୁଡ଼ି ପାଳନ କରାଯାଉଛି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଗଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ସବୁ ଆଇନ କାନୁନକୁ ଫୁ କରି ଚିଙ୍ଗୁଡ଼ି ମାଫିଆମାନେ ବେଆଇନ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ବିଷାକ୍ତ ପାଣିକୁ ନଦୀ ନାଳ ଜୋରକୁ ଛାଡ଼ୁଥିବାରୁ ଜଳ ଦୂଷିତ ହେଉଛି। ଏହି ପାଣି ଚାଷ ଜମିରେ ମାଡ଼ି ଉର୍ବରତା ମଧ୍ୟ ନଷ୍ଟ କରୁଛି। ଚିଙ୍ଗୁଡ଼ି ଘେରିରେ ପକାଯାଉଥିବା ରାସାୟନିକ ସାର ପ୍ରଭାବରେ ଲୋକଙ୍କ ନିକଟରେ ଚର୍ମ ରୋଗ ଦେଖାଯାଉଛି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଲୋକଙ୍କ ଗୁହାରି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ବ୍ରାହ୍ମଣୀ ଆଉ ବୈତରଣୀ ଉପତ୍ୟକାରେ ବର୍ତ୍ତମାନ ହଜାରରୁ ଅଧିକ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଲାଣି। ଏଗୁଡ଼ା ଇକୋ ସେନ୍ସିଟିଭ୍ ଜୋନ୍, ତଥାପି କୌଣସି ସରକାରୀ ଗାଇଡ଼ଲାଇନ୍ କି ନ ମାନିକି ପୁରାପୁରି ଖୋଲାଖୋଲି ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି। ମୁଁ ଏ ଜିନିଷକୁ ସ୍ୱର ଉଠାଉଛି, ଖୋଳା ହେବା ଦିନରୁ ଉଠାଉଛି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି ଆଉ ପୁରା ଇନ୍ଏଫେକ୍ଟିଭ ପ୍ରଶାସନ ଆମ ଏଠିକାର।
ରାଜକନିକା ଅଞ୍ଚଳରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚୁଙ୍ଗୁଡ଼ି ଘେରି ଅନିୟମିତ ଭାବରେ ଏଠି ଖୋଳାଯାଇଛି ବା ଚୁଙ୍ଗୁଡ଼ି ଚାଷ ହେଉଛି। ଏଠି ସ୍ଥାନୀୟ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ବିଭିନ୍ନ ସମୟରେ ଜନ ଆନ୍ଦୋଳନ ଉଠିଲେ ମଧ୍ୟ ଏଠି ସ୍ଥାନୀୟ ପ୍ରଶାସନ ତା ଉପରେ କୌଣସି ନଜର ଦେଉନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଗୋଚରରେ ମଧ୍ୟ କଥା ହେଉଛି, ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏଠି ସ୍ଥାଣୁ ପାଲଟି ଯାଇଛି। ତେଣୁ ଏହାର ବ୍ୟବସ୍ଥା କରାଯାଉ ଖୁବ୍ ଶୀଘ୍ର, ଚୁଙ୍ଗୁଡ଼ି ଘେରି ବେଆଇନ ଚୁଙ୍ଗୁଡ଼ି ଘେରିକୁ ଏଠି ଉଚ୍ଛେଦ କରାଯାଉ।
ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର, କୋଇଲିପୁର, କାଟଣାବଣିଆ, ବରାଡ଼ିଆ, ତରାସା, ନହୁଣୀ ଆଦି 10ରୁ ଅଧିକ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ଦେଖିବାକୁ ମିଳିଛି। ଏହି ଅଞ୍ଚଳ ଇକୋ ସେନ୍ସିଟିଭ୍ ଜୋନ୍ରେ ଆସୁଥିବାରୁ ସିଧାସଳଖ ଚିଙ୍ଗୁଡ଼ି ଘେରିର ପ୍ରଭାବ ଭିତରକନିକା ଜାତୀୟ ଉଦ୍ୟାନ ଉପରେ ପଡ଼ୁଥିବା ଅଭିଯୋଗ ହୋଇଛି। ଚିଙ୍ଗୁଡ଼ି ଘେରି ବନ୍ଦ କରିବାକୁ ରାଜସ୍ୱ, ବନ, ମତ୍ସ୍ୟ ବିଭାଗ ମିଳିତ ଭାବେ ଉଚ୍ଛେଦ ଅଭିଯାନ ଚଲାଇଛନ୍ତି। ଆବଶ୍ୟକ ସ୍ଥଳେ ପଦକ୍ଷେପ ମଧ୍ୟ ନିଆଯାଉଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଚୁଙ୍ଗୁଡ଼ି ଘେରିର ଲୁଣା ପାଣି ଯେଉଁ ପ୍ରୟୋଗ କରି ତାକୁ ଯେଉଁ ଛାଡ଼ୁଛନ୍ତି, ତାର ପାଖାପାଖି ଅଞ୍ଚଳରେ ଯେଉଁ ଚାଷ ଜମି ଠିକ୍ ଭାବରେ ଚାଷ କରିପାରୁନାହାନ୍ତି। ଜଳବାୟୁକୁ ଆମର ପ୍ରଦୂଷଣ ବହୁତ ଖରାପ କରୁଛି ସେ ପାଣି ଦ୍ୱାରା, ଯାହାଫଳରେ କି ନଈ ନାଳ ଗନ୍ଧରେ ଯେଉଁ ଗୋରୁ ଗାଈ ପିଉଛନ୍ତି ସେଥିରେ ବି ମଧ୍ୟ କ୍ଷତିକାର ଦେଖାଦେଇଛି। ସରକାରଙ୍କ ପାଖରେ ନିବେଦନ କରିବି, ଏହି ଚୁଙ୍ଗୁଡ଼ି ଘେରିକୁ ଟିକେ ନିୟନ୍ତ୍ରଣ କରି ତାଙ୍କ ସହିତ ଆଲୋଚନା କରି ବା ଯାହାଫଳରେ କି ଏ ଚୁଙ୍ଗୁଡ଼ି ଘେରି କିଭଳି ଭାବରେ ନିରାକରଣ ବା ଲୋକମାନଙ୍କର ସୁବିଧା ହୋଇପାରିବ ସେଥିପ୍ରତି ନିଶ୍ଚିତ ନଜର ଦେବେ ବୋଲି ମୁଁ ଆଶା କରୁଛି।
ତ ୟା ପାଇଁ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗ, ଫିସରୀ ମିଶିକିରି ଏନଫୋର୍ସମେଣ୍ଟ ଡ୍ରାଇଭ୍ସ ମଝି ମଝିରେ କରାଯାଉଛି ଆଉ ସେଇ ଅନୁସାରେ ଆକ୍ସନ୍ ବି ନିଆଯାଉଛି। ଯେଉଁଠି ଫାଇନ୍ ଦରକାର ଫାଇନ୍ କରାହେଉଛି, କେସ୍ ଯଦି ଦରକାର ସେଠି କେସ୍ ଇନଷ୍ଟିଟ୍ୟୁଟ୍ କରାଯାଉଛି।
କେନ୍ଦ୍ରାପଡ଼ା ରାଜକନିକାରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।